ଜଗନ୍ନାଥ।
ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ କାମନା କରି ଆଜିର ଅନୁଭୂତିକୁ ଆରମ୍ଭ କରିବା ପାଇଁ ଯାଉଛି। କିଛି ଭକ୍ତ କମେଣ୍ଟରେ ଲେଖିଛନ୍ତି ଯେ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି ଭଗବାନ ଅଛନ୍ତି ବୋଲି। ଆଜ୍ଞା, ହୃଦୟରୁ ଯେଉଁ କଥା ବାହାରୁଛି, ଯାହା ଆମ ଜୀବନରେ ଘଟି ଯାଇଛି, ତାହା ହିଁ ହେଉଛି ଆଜ୍ଞା ପ୍ରମାଣ। ପ୍ରମାଣ ଆଉ କିଛି ନାହିଁ। ଆପଣ ଯଦି ବିଶ୍ୱାସ କରିବେ, ତାହା ହିଁ ଆପଣଙ୍କ ପାଇଁ ପ୍ରମାଣ। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସ କଲେ ଆଜ୍ଞା ପଥରଟିଏ ବି ଭଗବାନ ହେଇପାରିବ। ସକଳ ଦେହେ ନାରାୟଣ, ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ, ସବୁ ଜାଗାରେ ଭଗବାନ ଅଛନ୍ତି। ଯେମିତି ପ୍ରହ୍ଲାଦ ମହାରାଜକୁ ତାଙ୍କ ବାପା ହିରଣ୍ୟକଶିପୁ ପରୀକ୍ଷା କରିଥିଲେ, ତାଙ୍କୁ ମାରିବା ପାଇଁ ବହୁତ ଉଦ୍ୟମ କରିଥିଲେ, ଶ୍ରୀହରି ଶ୍ରୀହରି ବୋଲି ଡାକୁଥିଲେ ପ୍ରହ୍ଲାଦ ମହାରାଜ। ସେତେବେଳେ କହିଥିଲେ, ତୋ ଭଗବାନ କୋଉଠି ଅଛି, କୋଉଠି କୋଉ ଜାଗାରେ ଅଛି ଦେଖା। ସେତେବେଳେ ପ୍ରହ୍ଲାଦ ମହାରାଜ କହିଥିଲେ, ପିତାଶ୍ରୀ, ଭଗବାନ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି। ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ସବୁ ଜାଗାରେ ସେ ଭଗବାନ ଅଛନ୍ତି। ଏହି ସ୍ତମ୍ଭରେ ଅଛି, ଏହି ପାଣି ଭିତରେ ଅଛି, ଏହି ଘର ଭିତରେ ଅଛି, ସବୁ ଜାଗାରେ ଭଗବାନ ଅଛନ୍ତି। ତେଣୁକରି ଆଜ୍ଞା ଭଗବାନ ସର୍ବତ୍ର ବିଦ୍ୟମାନ। ଭଗବାନ ତ ଏ ଜଗତକୁ ସୃଷ୍ଟି କରିଛନ୍ତି, ତେଣୁ ଆମେ ଏଥିରେ ଅବିଶ୍ୱାସ କେମିତି କରିପାରିବା? ଆପଣଙ୍କ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି। ଆପଣଙ୍କୁ କିଏ ଶିଖେଇଲା ତାଙ୍କୁ ବାପା ମା ଡାକିବା ପାଇଁ? ଯିଏ ହେଲେ ଜଣେ ଆପଣଙ୍କୁ ଶିଖେଇଥିବେ ଯେ ସିଏ ହେଉଛନ୍ତି ତୁମର ପିତାମାତା ବୋଲି। ସେହିପରି ଭାବରେ ଆଜ୍ଞା ଭଗବାନଙ୍କୁ ମଧ୍ୟ ଆମକୁ କେହି ଶିଖେଇଛନ୍ତି। ସେହିପରି ଭାବରେ ଆମର ପୂର୍ବ ପୁରୁଷମାନେ ଆଜ୍ଞା, ମୁନି ଋଷିମାନେ ଭଗବାନଙ୍କୁ ଖୋଜି ଆସିଛନ୍ତି। ସେଇମାନଙ୍କ ପାଖରୁ ହିଁ ଆମେ ଶିଖି ଆସିଛୁ। ଆମେ କେହି ଭଗବାନଙ୍କୁ ନ ଦେଖିଥିଲେ ମଧ୍ୟ ଆମେ ଭଗବାନଙ୍କୁ ଅନୁଭବ କରିଛୁ। ଆପଣଙ୍କର ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି ବୋଲି ଆପଣ ତାଙ୍କୁ ବାପା ମା ବୋଲି ଡାକୁଛନ୍ତି, କିନ୍ତୁ ଆପଣଙ୍କ ବାପା ମା କଣ ଆପଣଙ୍କୁ ଜୀବନ ଦେଇଛନ୍ତି? ଆପଣ ଯଦି କେବେ ମରିଯିବେ, ତେବେ କଣ ଆପଣଙ୍କ ବାପା ମା ଆପଣଙ୍କୁ ବଞ୍ଚେଇ ଦେଇପାରିବେ? ବଞ୍ଚେଇ ଦେଇ ପାରିବେନି ଆଜ୍ଞା। ବାପା ମା ଯଦି ଆମକୁ ଜୀବନ ଦେଇଛନ୍ତି, ତେବେ ଆମେ ମରିଗଲେ ମଧ୍ୟ ଯଦି ବାପା ମା ଆମକୁ ବଞ୍ଚେଇ ଦେଇ ପାରିବେ, ତେବେ ଆମେ କହିପାରିବା ଯେ ଏ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି। 10 ମାସ 10 ଦିନ ପର୍ଯ୍ୟନ୍ତ ଏଡ଼ିକିଟିଏ ଛୋଟିଆ ପେଟରେ ଏତେ ବଡ଼ ଛୁଆଟିଏ କିପରି ଭାବରେ ରହିପାରୁଛି ଆଜ୍ଞା, ଆପଣ ନିଜେ ଚିନ୍ତା କରିକି ଦେଖନ୍ତୁ। ଗୋଟିଏ ସେକେଣ୍ଡ ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ତେବେ ଆମେ ଅସହ୍ୟ ହେଇପଡୁଛେ ଆଜ୍ଞା। ତେବେ ଗୋଟିଏ ପେଟ ଭିତରେ 10 ମାସ ପର୍ଯ୍ୟନ୍ତ ଗୋଟିଏ ଛୁଆ କିପରି ଭାବରେ ରହିପାରିବ? କେମିତି ତାହା ସମ୍ଭବ? ଆପଣ ନିଜକୁ ନିଜେ ପଚାରନ୍ତୁ ଆଜ୍ଞା। ଯଦି ଆପଣ କହୁଛନ୍ତି ଭଗବାନ ନାହାନ୍ତି ବୋଲି, ଯଦି ଆପଣ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆଜ୍ଞା, ତେବେ ସେଇ ଲାଇନରେ ଯାଆନ୍ତୁ, ସେଇ ରାସ୍ତାରେ ଯାଆନ୍ତୁ। ନିଶ୍ଚିତ ଆପଣଙ୍କୁ ଧୀରେ ଧୀରେ ରାସ୍ତା ଦେଖାଯିବ ଆଉ ଆପଣ ପୂର୍ଣ୍ଣ ଭାବରେ ପ୍ରମାଣ ମଧ୍ୟ ପାଇଯିବେ ଆଜ୍ଞା। ଛୋଟିଆ ଉଦାହରଣଟିଏ, କ୍ଷୀର ଭିତରେ ଘିଅ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ତାକୁ ମନ୍ଥନ କଲା ପରେ ଯାଇ, ଗୋଟିଏ ପରେ ଗୋଟିଏ ତାର ସିଷ୍ଟମରେ ଗଲା ପରେ ଯାଇ ଆମେ ଘିଅଟାକୁ ପ୍ରାପ୍ତ କରିଥାଉ। କିନ୍ତୁ ଆମେ ଏମିତିରେ କ୍ଷୀରକୁ ଯଦି ଦେଖିବା, ଆମେ କେବେ ମଧ୍ୟ ଘିଅକୁ ପାଇପାରିବା ନାହିଁ। ସେହିପରି ଭାବରେ ଆଜ୍ଞା, ଯଦି ଆମେ ଘିଅକୁ ବାହାର କରିବା ପାଇଁ ଯଦି ଏତିକି ସମୟ ଲାଗିପାରୁଛି, ଭଗବାନଙ୍କୁ ପାଇବା ପାଇଁ କେତେ ନ ସମୟ ଲାଗିବ? ସେଇଥିପାଇଁ ଆମକୁ ସେଇ ମାର୍ଗରେ ଯିବାକୁ ପଡ଼ିବ, ସେହି ରାସ୍ତାରେ ଯିବାକୁ ପଡ଼ିବ। ତେବେ ଯାଇ ଆପଣ ଅନୁଭବ କରିପାରିବେ ଭଗବାନଙ୍କୁ, ତେବେ ଯାଇ ଆପଣ ପ୍ରମାଣ ପାଇପାରିବେ ଭଗବାନଙ୍କର। ନଚେତ ମୁଁ କହିଦେଲେ, ଆଉ କିଏ କହିଦେଲେ ଆପଣଙ୍କୁ ବିଶ୍ୱାସ ହବନି ଆଜ୍ଞା। ତେଣୁକରି ଯଦି ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ମାର୍ଗରେ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଅନୁଭୂତିର କଥାକୁ ଆସନ୍ତୁ ଶ୍ରବଣ କରିବା। ସେ ଜଗତର ନାଥ ଜଗନ୍ନାଥ ପୁଣି ଏକ ଚମତ୍କାର ନେଇ ଆସିଛନ୍ତି। ଦର୍ଶକ ବନ୍ଧୁ, କରୋନା ସମୟର କଥା। ରାସ୍ତାଘାଟ, ଦୋକାନ ବଜାର ସବୁ ଆଜ୍ଞା ବନ୍ଦ ହେଇଯାଇଥାଏ। ଘରେ ମଧ୍ୟ ଖାଇବା ପିଇବା ପାଇଁ ବହୁତ ଅଭାବ ହେଇଗଲାଣି। ଧୀରେ ଧୀରେ ସବୁ ସରି ସରି ଯାଉଛି। ଘରେ ଆଉ କିଛି ଖାଇବାକୁ ନାହିଁ ଆଜ୍ଞା, ପଇସାଟିଏ ମଧ୍ୟ ନାହିଁ। 2-3 ମାସ ହେଇଗଲା କାମ ବନ୍ଦ ହେଇଗଲାଣି। ମୁଁ ସେତେବେଳେ ଆଜ୍ଞା ଗୋଟିଏ ପ୍ଲେସମେଣ୍ଟ ଅଫିସରେ କାମ କରୁଥିଲି। ଘରେ ବସିଲିଣି ମୁଁ 2 ମାସ ଧରି, ପାଖରେ ଆଜ୍ଞା ପଇସା ନାହିଁ। ମୁଣ୍ଡରେ ଚିନ୍ତା, କରିବି କ'ଣ, କେମିତି ଘର ଚଳିବ, ମୋର 2 3ଟା ଛୁଆକୁ ମୁଁ କେମିତି ଚଳେଇବି, କୋଉଠିକି ଯିବି, କୋଉଠୁ ପଇସା ଆଣିବି? ଏମିତି କହିକି ଭିତରେ ଭିତରେ ଆଜ୍ଞା ବହୁତ କାନ୍ଦୁଥାଏ, ବହୁତ ଭାଙ୍ଗି ପଡ଼ିଥାଏ। ମନ ଦୁଃଖରେ ବସିଛି। ଜଗନ୍ନାଥଙ୍କୁ ମନେ ମନେ ଡାକୁଛି, ପ୍ରଭୁ, କୋଉଠି ହେଲେ କିଛି ସୁବିଧା ମିଳିଯାଆନ୍ତା, କେମିତି ମୋ ପରିବାରକୁ ଚଳେଇବି ପ୍ରଭୁ, ତୁମେ ହିଁ ସାହା ଭରସା ପ୍ରଭୁ, କିଛି ସାହାଯ୍ୟ କରନ୍ତୁ ହେ ଜଗନ୍ନାଥ। ଏମିତି କହି ଜଗନ୍ନାଥଙ୍କ ପାଖରେ ଅଳି କରିକି ଜଗନ୍ନାଥଙ୍କ ପାଖରେ କାନ୍ଦିଲି ଆଜ୍ଞା। ଏମିତି ହେଲା ପରେ 2 ଦିନ ହେଇଗଲା, ସେମିତି ଭାତକୁ ଆଉ କିଛି ଟିକେ ପୋଡ଼ାପୋଡ଼ି କରିଦେଇକି ଯେମିତି ସେମିତି ଆଜ୍ଞା ଦିନ ଚଳି ଯାଉଥିଲା। ପୁଣି ଦେଖିଲୁ ଦିନକୁ ଦିନ ଆଜ୍ଞା ଧୀରେ ଧୀରେ ସବୁ ସରିଗଲା। ମୋ ପାଖରେ ଆଉ କିଛି ମଧ୍ୟ ଟଙ୍କାଟେ ମଧ୍ୟ ପଇସା ସେଦିନ ନଥିଲା। ସେଇଠୁ ମନ ଦୁଃଖରେ ବସିଛି। ପିଲାମାନେ ପଚାରୁଛନ୍ତି, ମା, କ'ଣ ହେଇଛି, କାହିଁକି ମନ ଦୁଃଖ କରିକି ବସିଛୁ? ମୁଁ କହିଲି, ନାଇଁ ରେ ବାବା, କିଛି ନାହିଁ, କରୋନା ଚାଲିଛି, ପାଖରେ ପଇସା ନାହିଁ, ଆମେ କ'ଣ ଖାଇବା, କେମିତି ଚଳିବା? ଏମିତି କହିକି ବହୁତ ମନ କଷ୍ଟ ହେଉଥାଏ। କିନ୍ତୁ ଆଜ୍ଞା କାହାକୁ ତ କହି ହଉନି କି ସହି ମଧ୍ୟ ହଉନି। ଯାହା କରିବ ତୁମେ କରିବ ପ୍ରଭୁ, କେମିତି ମୋ ପରିବାର ଚଳିବ, କ'ଣ ଆମେ ଖାଇବୁ, ଭୋକ ଉପାସରେ ରହିଲୁଣି। ଏମିତି ଭିତରେ ଭିତରେ ମନଟା ଭାରି ଘାଣ୍ଟିଆ ଗୋଳିଆ ହେଉଛି। ଉପର ଓଳି ଆସିକି ହେଲାଣି, ସମୟ 4ଟା ବାଜିଗଲାଣି। ତଥାପି ମଧ୍ୟ ମୁଁ ରାତିରେ ରୋଷେଇ କରି ଖାଇବା ପାଇଁ ଆଉ କିଛି ମଧ୍ୟ ପାଖରେ ପଇସା ନାହିଁ। ମୁଁ କରିବି କ'ଣ, କୋଉଠୁ ଆଣିବି ବାକି ଧାର? ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଇଛି। ସେଇଠୁ ଉପାୟ ଆଉ କିଛି ମଧ୍ୟ ନଥିଲା। କିଛି ନ କହି ଚୁପଚାପ ହେଇକି ସେମିତି ବସିଯାଇଛି। କିଛି ସମୟ ପରେ ମୋ ପାଖକୁ ଗୋଟିଏ ରଙ୍ଗ ନମ୍ବରରେ କଲ୍ ଆସିଲା। ମୁଁ ଦେଖିଲି ଗୋଟିଏ ରଙ୍ଗ ନମ୍ବର। ସେଇଠୁ ଭାବିଲି ଉଠେଇବି ନା ଉଠେଇବିନି। ସେଇଠୁ ମୁଁ ଯାହା ବି ହଉ ଉଠେଇବି ଏମିତି କହିକି ଫୋନଟାକୁ ଉଠେଇଲି। ସେଇଠୁ ଗୋଟିଏ ପୁରୁଷଙ୍କର ଆବାଜ ଆସିଲା। ସେ କହିଲେ, ମ୍ୟାଡ଼ାମ, ଆପଣଙ୍କ ପାଖରେ ଟିକେ କାମ ଥିଲା। ମୁଁ କହିଲି, କ'ଣ ଆଜ୍ଞା, କି କଥା କହୁଥିଲେ, କ'ଣ କାମ ଥିଲା କୁହନ୍ତୁ। ସେଇଠୁ ସେ କହିଲେ ଯେ ନାଇଁ ଆଜ୍ଞା, ଆପଣଙ୍କର ପ୍ଲେସମେଣ୍ଟ ଅଫିସରେ ମୋର ଟିକେ କାମ ଥିଲା। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଅଫିସ ସବୁ ବନ୍ଦ ହେଇଯାଇଛି, ଯିଏ ଯାହାର ଘରେ ଆମେ ଅଛୁ, ଆଉ ମୁଁ ତ ଏବେ ଅଫିସ ଯାଉନି। ତାପରେ ସେ ମୋତେ କହିଲେ, ମ୍ୟାଡ଼ାମ, ଆପଣଙ୍କ ଅଫିସରେ ଟିକେ କାମ ଥିଲା। ମୁଁ କହିଲି, ଦେଖନ୍ତୁ, 2 ମାସ ହେଇଗଲାଣି କରୋନା ପାଇଁ ଅଫିସ ସବୁ ବନ୍ଦ ଅଛି, ମୁଁ ଅଫିସ ଯାଉନି, କି କାମ ଅଛି କୁହନ୍ତୁ। ସେଇଠୁ ସେ କହିଲେ, ନାଇଁ ମ୍ୟାଡ଼ାମ, ଯଦି ଘରେ ବସିକି କିଛି କାମ କରିହବ, ମୁଁ ମୋର ଲାପଟପରେ କାମ କରିବି, ସେମିତି ଯଦି କାମ ଅଛି ମୋତେ କୁହନ୍ତୁ। ସେଠୁ ମୁଁ କହିଲି, ଦେଖନ୍ତୁ, ଯଦି ଆପଣ ଘରେ ବସିକି କାମ କରିବେ ତେବେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଆଉ ରେଜିଷ୍ଟ୍ରେସନ ଫିସ୍ 1000 ଟଙ୍କା ପଡ଼ିବ। ତାପରେ ସେ ସେଠୁ କହିଲେ, ହଉ ମ୍ୟାଡ଼ାମ, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି ଆଉ ମୋତେ ଆପଣ ଫର୍ମ ଦେଇଦେବେ, ମୁଁ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ 1000 ଟଙ୍କା ଦେଇଦେଇକି ପଳେଇ ଆସିବି। ତାପରେ ମୁଁ ତାଙ୍କୁ ଆଡ୍ରେସଟା ଦେଇଦେଲି। ସନ୍ଧ୍ୟା 6ଟାରୁ 7ଟା ଭିତରେ ହେବ ସେ ଆସିକି ମୋତେ ଦେଖା କରିଥିଲେ। ଦେଖା କଲା ପରେ ଗୋଟିଏ ଫର୍ମ ମୁଁ ତାକୁ ଦେଇଥିଲି, ସେ ଫର୍ମ ସେ ଫିଲ୍ଅପ୍ କଲେ। ଫିଲ୍ଅପ୍ କରିକି ମୋତେ ଦେଇଦେଲେ ଆଉ 1000 ଟଙ୍କା ଦେଇଦେଲେ। 1000 ଟଙ୍କା ଦେଇଦେଇକି ଆଜ୍ଞା ସେ ପଳେଇଗଲେ। ଫୋନ୍ ନମ୍ବର ମଧ୍ୟ ସେଠି ଦେଇଥିଲେ, ତାଙ୍କ ନାମ ମଧ୍ୟ ସେ ଲେଖିଥିଲେ। ପୁରା ଭାବରେ ସେ ଫର୍ମ ଫିଲ୍ଅପ୍ କରିକି ମୋତେ ଦେଇଥିଲେ। ମୁଁ ଫର୍ମଟା ଆଣିକି ମୁଁ ରଖିଦେଲି ଆଜ୍ଞା। ତାର 2 ଦିନ ପରେ ସେହି ନମ୍ବରକୁ ଆଜ୍ଞା ମୁଁ କଲ୍ କଲି। କଲ୍ କଲା ପରେ ସେମିତି ରିଙ୍ଗ ହେଇ ହେଇ ଚାଲିଲା, କେହି ମଧ୍ୟ ଫୋନ୍ ଉଠେଇଲେନି, କେହି ମଧ୍ୟ କୌଣସି ଆନ୍ସର ଦେଲେନି। ପୁଣି 2-4 ଦିନ ପରେ ଆଉ ଥରେ ମୁଁ ସେଇ ନମ୍ବରକୁ କଲ୍ କଲି, ସେମିତି ରିଙ୍ଗ ହେଇ ହେଇ ଚାଲିଲା ଆଜ୍ଞା, କେହି ମଧ୍ୟ ଫୋନ୍ ଉଠେଇଲେ ନାହିଁ। ମୁଁ ସେଇ ନମ୍ବରକୁ ଆଉ ଥରେ କଣ୍ଟାକ୍ଟ କରିଥିଲି ଆଜ୍ଞା, ସେଇ ନମ୍ବର ସୁଇଚ୍ ଅଫ୍ ବତେଇଲା। ଏମିତି ମୁଁ ମଝିରେ ମଝିରେ ସେଇ ନମ୍ବରକୁ କଣ୍ଟାକ୍ଟ କରୁଥାଏ, କିନ୍ତୁ ଆଜ୍ଞା କେତେବେଳେ ସୁଇଚ୍ ଅଫ୍ କହୁଥାଏ ତ କେତେବେଳେ ଏମିତି ରିଙ୍ଗ ହେଉଥାଏ, କିନ୍ତୁ କେହି ମଧ୍ୟ ଫୋନ୍ ଉଠାଉନଥାନ୍ତି। ଏମିତି ହେଲା ପରେ ମୋ ମନଟା ଟିକେ ଦୁଃଖ ହେଇଗଲା ଆଉ ମୋତେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା ଯେ କିଏ ସେହି ଲୋକ, କିଏ ସେହି ପିଲା। ବୟସ ଆଜ୍ଞା 22ରୁ 23 ଭିତରେ ହବ। ମୁଁ ଏତେ ଥର ତାକୁ କଲ୍ କରିଛି, ଏତେ ଥର କଣ୍ଟାକ୍ଟ କରିଛି, କିନ୍ତୁ ଗୋଟିଏ ଦିନ ମଧ୍ୟ ସେ କଲ୍ ଉଠେଇ ନାହାନ୍ତି କି ତାଙ୍କ ପଟରୁ ରିପ୍ଲାଏ ମଧ୍ୟ ସେ ମୋତେ ଦେଇନାହାନ୍ତି। ମୁଁ ବହୁତ ଥର ଟ୍ରାଏ କଲି ସେ ଲୋକଙ୍କ ସହିତ କଥା ହେବା ପାଇଁ, ସେ ପିଲା ସହିତ କଥା ହେବା ପାଇଁ, କିନ୍ତୁ ଆଜ୍ଞା କେହି ମଧ୍ୟ ମୋତେ ରିପ୍ଲାଏ ଦେଲେ ନାହିଁ କି ସେପଟୁ କୌଣସି କେହି ମଧ୍ୟ ମୋତେ ଆଉ ଫୋନ୍ କଲେ ନାହିଁ।
ତାପରେ ଆଜ୍ଞା, ମୋ ମନ ଭିତରେ ଧୀରେ ଧୀରେ ସନ୍ଦେହ ସୃଷ୍ଟି ହେଲା। ମୁଁ ଭାବିଲି, କିଏ ସେଇ ପିଲା? ସେଇଦିନ ଆସିଲା, ନିଜେ ଫର୍ମ ଫିଲ୍ଅପ୍ କଲା ଆଉ ମୋ ହାତରେ 1000 ଟଙ୍କା ଧରେଇ ଦେଇ ଚାଲିଗଲା। କିନ୍ତୁ ମୁଁ ଯେତେ ଥର କଲ୍ କରୁଛି, କେବେ ମଧ୍ୟ ସେ ଫୋନ୍ ଉଠଉନି କି ତା ଆଡ଼ୁ ମଧ୍ୟ କେବେ ମଧ୍ୟ ମୋତେ ରିପ୍ଲାଏ ଦଉନି। ତାହେଲେ କିଏ ସେଇ ପିଲାଟି? କିଏ ହେଇଥିବ? ଏମିତି ଭାବେ ଆଜ୍ଞା ମୋ ଦେହ ଶୀତେଇ ଗଲା। ତାପରେ ଆଜ୍ଞା, ଧୀରେ ଧୀରେ ମନ ଭିତରେ ସେଇ କଥା ମୋର ରିପିଟ୍ ହେଇ ଚାଲିଲା ଯେ ପ୍ରକୃତରେ ସେ କିଏ ଆସିଥିଲେ, କିଏ ମୋତେ 1000 ଟଙ୍କା ଦେଇ ଚାଲିଗଲେ। ତାପରେ ଆଜ୍ଞା, ଗୋଟିଏ ଦିନ ମଧ୍ୟ ସେ ନମ୍ବରରୁ ମୋ ପାଖକୁ ଆଉ କଲ୍ ଆସିଲା ନାହିଁ। ତାପରେ ଆଜ୍ଞା, ମୁଁ ସବୁ କଥାକୁ ବୁଝିପାରିଥିଲି ଯେ ପ୍ରକୃତରେ ସେଦିନ ମୋ ଘରେ ଖାଇବାକୁ ନଥିଲା, ସ୍ୱୟଂ ଜଗନ୍ନାଥ ଆଉ କାହା ମାଧ୍ୟମରେ ମୋ ପାଖକୁ 1000 ଟଙ୍କାଟି ପଠେଇଥିଲେ। ଆଜ୍ଞା, ଭଗବାନ ତ ନିଜେ ସ୍ୱୟଂ ଆସନ୍ତିନି, ଆଉ କାହା ମାଧ୍ୟମରେ ସେ ପଠେଇଥାନ୍ତି। ଆଜ୍ଞା, ଯିଏ ଭଗବାନଙ୍କୁ ଭାବରେ ଡାକିଥାଏ, ହୃଦୟର ସହିତ ଡାକିଥାଏ, ବିଶ୍ୱାସର ସହିତ ଡାକିଥାଏ, ଭଗବାନ ନିଶ୍ଚିନ୍ତ ତାକୁ ସାହାଯ୍ୟ କରନ୍ତି, ନିଶ୍ଚିତ ତାର ଦୁଃଖ ଶୁଣିଥାନ୍ତି। ତେଣୁକରି ଆଜ୍ଞା, ସବୁବେଳେ ଆମେ ଭଗବାନଙ୍କ ଉପରେ ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ଉଚିତ। ସେଇଦିନ ମୁଁ ବୁଝିପାରିଥିଲି ଯେ ଜଗନ୍ନାଥ କେତେ ଦୟାମୟ, କେତେ କୃପାମୟ, କେତେ ସେ ଦୟାଳୁ। ସମସ୍ତଙ୍କୁ ସେ ପରିଚର୍ଚ୍ଚା କରନ୍ତି, ସମସ୍ତଙ୍କର ଦୁଃଖର ସାଥୀ, ଦୁଃଖୀ ଗରିବର ବନ୍ଧୁ ହେଉଛନ୍ତି ଜଗନ୍ନାଥ। ଆଜ୍ଞା, ସେ ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ସମସ୍ତଙ୍କୁ ପରିଚର୍ଚ୍ଚା କରିଥାନ୍ତି, ସମସ୍ତଙ୍କୁ ପାଳନ କରିଥାନ୍ତି। ଆଜ୍ଞା, ଯଦି ଆମ ପାଖରେ କୌଣସି କାମ ନ ମିଳିଲେ ମଧ୍ୟ, ଆମେ ବସି ପଡ଼ିଲେ ମଧ୍ୟ ସେ କୋଉଠୁ ନା କୋଉଠୁ ଆମକୁ ଆଣି ଖାଇବାକୁ ଦେଇ ଦେଇଥାନ୍ତି। ଆଜ୍ଞା, ଏଇଟା ହେଲା ବିଶ୍ୱାସର କଥା। ତେଣୁ ଆଜ୍ଞା, ଏଇଟା କୌଣସି ଗପ ନୁହଁ କି କାହାଣୀ ନୁହଁ ଆଜ୍ଞା, ଇଏ ହେଉଛି ସତ୍ୟ ଘଟଣା, ଏ ହେଉଛି ରିଏଲ ଘଟଣା। ଆଜ୍ଞା, ଆପଣମାନେ କେବେ ମଧ୍ୟ ଆକୁ ଅବିଶ୍ୱାସ କରିବେ ନାହିଁ। ଭଗବାନଙ୍କ ଉପରେ ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ। ଭଗବାନ ଆପଣମାନଙ୍କର ଦୁଃଖ ଦୂର କରିବେ। ଭଗବାନଙ୍କ ପାଖରେ ଆପଣ ପୁରାପୁରି ଭାବରେ ସରେଣ୍ଡର ହେଇଯାଆନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ ଆଜ୍ଞା, ସବୁ ଦୁଃଖକୁ ଆପଣ ଭଗବାନ ହରଣ କରିନେବେ। ଜଗତର ନାଥ ସେ ଜଗନ୍ନାଥ, ସେ ସବୁ ଦେଖୁଛନ୍ତି। ସେ ଚକା ଆଖି, ତାଙ୍କ ଚକା ଚକା ଆଖିରେ ଆପଣଙ୍କର ଦୁଃଖକୁ ହରଣ କରିନେବେ। ଏତିକି ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ବହୁତ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ କିଛି ପଇସା ପାଇଁ ଏଇ ୟୁଟ୍ୟୁବ ଚ୍ୟାନେଲକୁ ଖୋଲିଛି। ନା ଆଜ୍ଞା, ମୋର ଛୋଟବେଳୁ ଗୋଟିଏ ଆଶା ଥିଲା ଯେ ଜଗନ୍ନାଥଙ୍କର କିଛି କଥା କହିବା ପାଇଁ, ଜଗନ୍ନାଥଙ୍କର ବାର୍ତ୍ତାକୁ ପହଞ୍ଚେଇବା ପାଇଁ, ସମାଜର ସେବା କରିବା ପାଇଁ। ଆଜ୍ଞା, ଆଉ କିଛି ମଧ୍ୟ ମୋ ଜୀବନର ଲକ୍ଷ୍ୟ ନାହିଁ। ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତେ ଭଲ ରାସ୍ତାରେ ଯାଆନ୍ତୁ, ସମସ୍ତେ ଧର୍ମ ରାସ୍ତାରେ ଯାଆନ୍ତୁ। ଆଜ୍ଞା, ଆମେ ଯଦି ଧର୍ମ ରାସ୍ତାରେ ଚାଲିବା, ଆମେ ଯଦି ଠିକ ରାସ୍ତାରେ ଚାଲିବା, ତାହେଲେ ଆଜ୍ଞା ଆମ ପ୍ରତି କିଛି କଷ୍ଟ ଆସିବ ନାହିଁ, ଦୁଃଖ ଆସିବ ନାହିଁ। ଆଜ୍ଞା, ଆମେ ଯଦି ସବୁଦିନ ଭଲ ଚିନ୍ତା କରିବା, ତେବେ ଦିନ ମଧ୍ୟ ଆମ ଭଲରେ ଭଲରେ କଟିଯିବ। ତେଣୁକରି ସବୁବେଳେ ଭଲ ଚିନ୍ତା କରିବା ଆଉ ସବୁବେଳେ ଭଲରେ ହିଁ ରହିବା। ମୋର ଯଦି ଏହି କଥା ଦୁଇ ପଦ କାହାର ହୃଦୟକୁ ଛୁଇଁ ପାରିବ, କାହାର ଜୀବନକୁ ଯଦି ବଦଳେଇ ଦେବ, ତେବେ ଆଜ୍ଞା ମୋ ମଣିଷ ଜୀବନ ସାର୍ଥକ ହେଇପାରିବ ବୋଲି ଆଶା କରୁଛି। ଯଦି ମୁଁ ଟିକିଏ ଧର୍ମ କରିଥିବି, ଟିକିଏ ଆପଣମାନଙ୍କର ସେବା କରିଥିବି, ତେବେ ତାହେଲେ ଆଜ୍ଞା ଭଗବାନ ମୋ ଉପରେ କୃପା କରିବେ। ଆଉ ଏ ଦୁନିଆ ଛାଡ଼ି ଗଲାବେଳେ ଭଗବାନଙ୍କ ପାଖରେ କହିପାରିବି କି ପ୍ରଭୁ, ମୁଁ ଆପଣଙ୍କର ବାର୍ତ୍ତାକୁ କିଛି ପ୍ରଚାର କରିକି ଆସିଛି, ଆପଣଙ୍କର କଥାକୁ ଗୁଣଗାନ କରିକି ଆସିଛି। ଏତିକି ତ ଆଜ୍ଞା ଭଗବାନଙ୍କୁ କହିପାରିବି। କିଛି ବି ଯଦି ମୁଁ ମୋ ଦ୍ୱାରା ଆଉ କିଛି ନ ହେଇପାରିଲେ ମଧ୍ୟ ଭଗବାନଙ୍କର ଏହି ଟିକିଏ ଅନୁଭୂତିକି ତ ମୁଁ ବାଣ୍ଟି ପାରିବି ଆଜ୍ଞା। ସେତିକି ତ ମୋତେ ସୁଯୋଗ ଦେବେ ଭଗବାନ ବୋଲି ଆଶା କରୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ ଆଉ ଜଗନ୍ନାଥ ଏମିତି ମୋତେ କୃପା କରିଥାଉ, ମୋ କଣ୍ଠରେ ସାହା ହୁଅନ୍ତୁ। ମୁଁ ଏମିତି ମୋ ଜୀବନରେ ଘଟି ଯାଇଥିବା ଅନୁଭୂତି ଆପଣମାନଙ୍କ ପାଖରେ ବାଣ୍ଟି ପାରିବି। ଆଜ୍ଞା, ଆଜି ପାଇଁ ଏତିକି। ପୁଣି ମୁଁ ଆଉ ଗୋଟିଏ ହୃଦୟକୁ ଛୁଇଁଲା ପରି ଭିଡ଼ିଓ ଆପଣଙ୍କ ସାମ୍ନାରେ ନେଇ ଆସିବି। ତେବେ ରହୁଛି, ଆପଣମାନଙ୍କର ଶୁଭ କାମନା କରି ଜୟ ଜଗନ୍ନାଥ।